ମାଳିକା ଦେଲା ଭବିଷ୍ୟବାଣୀ, ସମୁଦ୍ର ଲହଡ଼ି ମାଡ଼ି ଆସିବ, ମେଘନାଦ ପାଚେରୀ ଡେଇଁ ବଡ଼ ଦେଉଳରେ ପଶିବ ଏବଂ 22 ପାହାଚେ ମୀନ ଖେଳିବ। ଆସନ୍ତୁ ଜାଣିବା ଏହାକୁ ନେଇ ମାଳିକାରେ କ'ଣ ରହିଛି ବର୍ଣ୍ଣିତ। ତେବେ ତା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ଶହ ଶହ ବର୍ଷ ଆଗରୁ କାଗଜ କଲମ ବା ଅତ୍ୟାଧୁନିକ ଯନ୍ତ୍ରପାତିର ବ୍ୟବସ୍ଥା ନଥିଲା। ତେବେ ସେହି କାଳରେ ଲୋକମାନେ ଲେଖିବା ପାଇଁ ତାଳପତ୍ର ଓ ଲେଖନୀର ବ୍ୟବହାର କରୁଥିଲେ। ଆଜକୁ ପ୍ରାୟ 600 ବର୍ଷ ପୂର୍ବ ତଳେ ତାଳପତ୍ର ଓ ଲେଖନୀ ସାହାଯ୍ୟରେ କଳି ଯୁଗର ଭବିଷ୍ୟତର ଘଟଣାବଳୀ ବିଷୟରେ ଆମ ଉତ୍କଳର ପଞ୍ଚସଖାମାନେ ଯେଉଁ ମାଳିକା ଶାସ୍ତ୍ର ଲେଖିଯାଇଛନ୍ତି, ସେଥିରେ ଯେଉଁ ତଥ୍ୟ ଉଲ୍ଲେଖ କରାଯାଇଛି ତାହାକୁ ମାଳିକା ବଚନ ରୂପେ ବିବେଚନା କରାଯାଏ। ଏହି ଉକ୍ତି ଉପରେ ଅଚ୍ୟୁତାନନ୍ଦ ଗୋଟେ ସୁନ୍ଦର ଆଲୋଚନା କରିଛନ୍ତି। ସେ କହିଛନ୍ତି, ହେ ରାମଚନ୍ଦ୍ର, ମୋର ବାଣୀ କେବେ ଅନ୍ୟଥା ହେବ ନାହିଁ। ତାଙ୍କ ତତ୍ତ୍ୱାବଧାନରେ ଲିଖିତ କଳିଯୁଗର ଭବିଷ୍ୟତବାଣୀ ସବୁ ସତ୍ୟ ହେବ। ସାଧାରଣତଃ ମାଳିକା ହେଉଛି ପଞ୍ଚସଖାଙ୍କର ନିଜ ଅନୁଭୂତ ଓ ଭବିଷ୍ୟତକୁ ଆଶଙ୍କିତ କରି ପରପିଢ଼ିଙ୍କୁ ସତର୍କ କରିବା ପାଇଁ ଲେଖୁଥିବା ଦିବ୍ୟ ବାଣୀ ସମୂହ। ଯଦିଓ ମାଳିକା ଶହ ଶହ ବର୍ଷ ପୂର୍ବରୁ ଲେଖା ହୋଇଥିଲା, ତଥାପି ଏବେ ତାର ସତ୍ୟାସତ୍ୟକୁ ନେଇ ଆମେ ଅନେକ ପ୍ରମାଣ ପାଉଛୁ। ଯଦିଓ ଅନେକ ଏହାକୁ ମାନିବା ପାଇଁ ରାଜି ହୋଇନଥାନ୍ତି, ତଥାପି ଏହା ହେଉଛି ସତ୍ୟ। ଅନ୍ୟପକ୍ଷରେ ସେହି ବାଣୀ ସତ୍ୟ ହେଉ ଅବା ଅସତ୍ୟ, ସେହି ବାଣୀ ଅନୁସାରେ ଆମେ ସତର୍କତା ଅବଲମ୍ବନ କରିବାରେ କୌଣସି ଦ୍ୱିଧା କରିବା ଉଚିତ ନୁହେଁ। ତେଣୁ ଏହାକୁ ବୁଝି ବିଚାରି ନିଜେ ସତର୍କ ହେବା ଉଚିତ ଏବଂ ନିଜ କର୍ମକୁ ସୁଧାରି ନେବା ଉଚିତ। ଆଜିର ଏହି ଅନୀତି, ଅସତ, ସ୍ୱାର୍ଥପର ସଂସାରରେ ସତ୍ମାର୍ଗରେ ନିଜକୁ ପରିଚାଳିତ କରି କିପରି ନିଜକୁ ଏକ ନୀତିବାନ ମଣିଷ ରୂପେ ଗଢ଼ି ତୋଳିପାରିବା, ଏହା ହେଉଛି ମାଳିକାର ପ୍ରମୁଖ ଉଦ୍ଦେଶ୍ୟ। ତେବେ ପୂରବ ଦିଗରୁ ସାଗର ବଢ଼ିବ, ଦକ୍ଷିଣେ କରିବ ଗାଦି, ହୋଇବ ଲହଡ଼ି ପଡ଼ୁଥିବ ମାଡ଼ି ବଡ଼ ଦେଉଳକୁ ଭେଦି। ଅର୍ଥାତ୍ ମାଳିକାରେ ଏହା ସ୍ପଷ୍ଟ ଭାବରେ ଉଲ୍ଲେଖ କରାଯାଇଛି ଯେ ଯେତେବେଳେ ଧର୍ମ ସ୍ଥାପନ ହେବ, ସେତେବେଳେ ପୂର୍ବ ଦିଗରୁ ସାଗର ବଢ଼ିବ ଏବଂ ଦକ୍ଷିଣାଞ୍ଚଳରେ ସାଗର କୂଳକୁ ଅତିକ୍ରମ କରିବ। ସେହି ସମୟରେ ସମୁଦ୍ର ଲହଡ଼ି ଅତି ଉଚ୍ଚତମ ଭାବରେ ଉଠିବ। ଯେତେବେଳେ ସମୁଦ୍ର ଲହଡ଼ି ମାଡ଼ି ଆସିବ, ମେଘନାଦ ପାଚେରୀକୁ ବାଡ଼ି ହୋଇ ବଡ଼ ଦେଉଳକୁ ପଶିବ। ଆଉ ଏହାର ସମୟ ଖୁବ୍ ନିକଟତର ହେଲାଣି। ଏହାଛଡ଼ା 22 ପାହାଚେ ମୀନ ଖେଳିବ ସିଂହାସନରେ ବରୁଣ। ଆଗର ଦେଶର ମୁସଲିମ ଧର୍ମର ପବିତ୍ର କ୍ଷେତ୍ର ତଥା ପବିତ୍ର ଧାମ ମକା ମଦିନାରେ ଘୋର ଯୁଦ୍ଧ ହେବ, ଆଉ ରକ୍ତର ଲହଡ଼ି ବହିବ। ଏଭଳି ରକ୍ତପାତ ହେବ ଯାହାକୁ ପରିପ୍ରକାଶ କରିହେବ ନାହିଁ। ଆଉ ସେହି ସମୟରେ ସମୁଦ୍ରର 22 ପାହାଚ ପର୍ଯ୍ୟନ୍ତ ମାଡ଼ି ଆସିବ ଏବଂ ସେତେବେଳେ ଏହା ଭକ୍ତମାନଙ୍କ ପାଇଁ ଚେତାବନୀ ହେବ। ତେବେ 22 ପାହାଚେ ଖେଳିବ ମୀନ ଆପଣ ନିଶ୍ଚିତ ଭାବରେ ଶୁଣିଥିବେ ଏବଂ ଏହାକୁ ନେଇ ବର୍ଣ୍ଣିତ ହୋଇଛି ମାଳିକାରେ। ତେବେ ମାଳିକାକୁ ନେଇ ଆପଣଙ୍କର ଧାରଣା କ'ଣ ରହିଛି କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଗକୁ ଏହିଭଳି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଟିଭି ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।